କନକ ନାଇଁ ଚଲେ, ସମ୍ବଲପୁର କନକ ନାଇଁ ଚଲେ। ଓଡ଼ିଆ ନୀତି ବନ୍ଦ କର। ଜୟ ସମ୍ବଲପୁର, ଜୟ କୋଶଲ। ସମ୍ବଲପୁରୀ ଭାଷା ଡାକରା ଦେଲା, ଆମର ଭାଷାକେ ମାନ୍ୟତା ଦିଆଯାଉ, ସରକାରୀ ମାନ୍ୟତା ଆମର ଦାବି। ଆମର ଭାଷା ଆମର ଟେକ୍, ଆମର ଭାଷା ଆମର ଟେକ୍, ଆମର ଭାଷା ଆମର ଟେକ୍। ଆମେ ନୁହେଁ ସେ ଓଡ଼ିଆ, ଆମେ ନୁହେଁ ସେ ଓଡ଼ିଆ। ଜୟ କୋଶଲ, ଜୟ ସମ୍ବଲପୁର।
ମୋର୍ ନାଁ ରମଣୀ ଦନ୍ତା, ବରଗଡ଼ରୁ କୋଶଲ ସେନା। ଦେଖୁନ୍ ଆଜ୍ଞା, ଆମେ ପାଇକମାଲନୁ ପଦଯାତ୍ରା କରିକରି ଆଜ ସମ୍ବଲପୁର RDC ଅଫିସକେ ପହଞ୍ଚିଛୁଁ। ଯେନ୍ଥିର୍ ଲାଗି ପଦଯାତ୍ରା କରିଥିଲୁ, ସେଟା ହେଲା ଆମର୍ ସମ୍ବଲପୁରୀ ଭାଷାକେ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ, ଯେନ୍ଟାକି 2 ନମ୍ବର ଭାଷା ଓଡ଼ିଶାର ଭାଷା କରାଯାଉ ବୋଲିକରି ଆମେ ସେଥିର୍ ଦାବି ପତ୍ର ଦେଇଥିଲୁ RDC ଅଫିସକେ। ଆରୁ ଶହ ଶହ ଲୋକ ଆସିକରି ଦାବି ପତ୍ର ଦେଇଛୁଁ। ଆର୍ ଦାବି ପତ୍ରରେ ଆଜ୍ଞା RDC ସାର୍କୁ ଭେଟିକରି କହିଛୁ କି ଆମକୁ ଯଦି ଆମର୍ ଭାଷାର ମାନ୍ୟତା ନାଇଁ ମିଲୁଛେ, ଆଗାମୀ ଦିନକେ ରାଜ୍ୟ ସରକାର ହଉ ଅବା କେନ୍ଦ୍ର ସରକାର ହଉ, ଯେକୌଣସି ରାଜନୀତିକ ଦଳ ହଉ, ଆମେ ରାଜରାସ୍ତାକେ ଉତରି କରି ଆନ୍ଦୋଳନ କର୍ମୁ। ଆର୍ ସେ ଆନ୍ଦୋଳନ ଲୋକ ମରି ଯାଉନ୍, ହଜି ଯାଉନ୍, ଜାଣା ବି ହେବା, ଇ ଭାଷାର ଲାଗି, ଇ କୋଶଲ ରାଜ୍ୟର ଲାଗି, ସେଥିର୍ ଲାଗି ରାଜ୍ୟ ସରକାର ଆରୁ ଜିଲ୍ଲା ପ୍ରଶାସନ ଦାୟୀ ହେବେ। କାଥିର୍ ଲାଗି ବେଲେ ଆଜ୍ଞା, ଆମର ସମ୍ବଲପୁରୀ ଭାଷା ହେଲା 2 କୋଟି ଲୋକର ଭାଷା, ଯେନ୍ଟାକି ଆମର ସମ୍ବଲପୁରୀ ଦେଶ ବିଦେଶରେ ନାଁ କମେଇଛେ। ରଙ୍ଗବତୀ ବେଲେ ଆଜ୍ଞା ଆମେରିକାରେ, ଫରେନରେ ଲୋକ ଜାନିଛନ୍ ସମ୍ବଲପୁରୀ ଭାଷା କାଣା ହେ, ସମ୍ବଲପୁରୀ କଳା ପରମ୍ପରା, ତାର ସଂସ୍କୃତି କାଣା ହେ ଯେ ଲୋକ ଜାନିଛନ୍। ସେଥିର୍ଲାଗି ବୋଲିକରି ଆଜକା ଆମେ RDC ଆଜ୍ଞାକୁ ଭେଟିକି ଦାବି ପତ୍ର ଦେଇଛୁଁ। ଆଶା କର୍ମୁ ଆମର ଦାବି ପତ୍ରକେ ମୁଖ୍ୟମନ୍ତ୍ରୀ ଆଜ୍ଞା ନିକେ ପଠାବେ ଆର୍ ଆମର ଭାଷାର ସ୍ୱୀକୃତି ଦେବେ। ନଚେତ୍ ଆଗାମୀ ଦିନକେ ସବୁ ରୋଡ ରାସ୍ତା ବନ୍ଦ କରାଦିଆଯିବା, ପଶ୍ଚିମାଞ୍ଚଳ ବନ୍ଦ କରାଦିଆଯିବା ଆର୍ ସବୁଆଡ଼େ ଭୟାବହ ପରିସ୍ଥିତି ହେବା। ଆଉ ଇତାର ଲାଗି ସବୁଥିର୍ ଜିଲ୍ଲା ପ୍ରଶାସନ ଆଉ ଓଡ଼ିଶା ସରକାର ଦାୟୀ ରହିବା। ଜୟ କୋଶଲ, ଜୟ ମା ସମଲେଇ, ଜୟ କୋଶଲ, ଜୟ ସମ୍ବଲପୁରୀ।